ନମସ୍କାର। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ବାଇଗଣରେ ଗୋଟେ ଏମିତି ରେସିପି, ଯେଉଁଟାକି ନାନ୍, ପରଟା, ଭାତ, ରୁଟି ସବୁଥିରେ ଆପଣମାନେ ଖାଇପାରିବେ। ଆଉ ତିନୋଟି ବାଇଗଣରେ ଆପଣଙ୍କ ପୁରା ଫ୍ୟାମିଲି ଖାଇପାରିବେ। ଚାଲନ୍ତୁ ଫ୍ରେଣ୍ଡସ୍, ରେସିପି ଷ୍ଟାର୍ଟ କରିବା। ବାଇଗଣକୁ ତ ପ୍ରଥମେ ମୁଁ ଧୋଇ ନେଇଛି। ଏବେ ତା'ର ଡେମ୍ଫ କାଢ଼ି ନେଇଛି। ଏବେ ଦୁଇ ଫାଳ କରି ଆମେ ମଝିରୁ ଏମିତି କାଟି ନେବା। ଫ୍ରେଣ୍ଡସ୍, ରେସିପିଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ଯିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡ ରିଲେଟିଭ୍ଙ୍କ ସହ ସେୟାର କରିବେ, ଯେମିତିକି ମୁଁ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ନେଇ ଆସିବି। ଫ୍ରେଣ୍ଡସ୍, ଏମିତି ମୁଁ କାଟି ନେଇଛି ବାଇଗଣ। ଆପଣମାନେ ଦେଖିବେ, ମଝିରେ ମାନେ ପୋକଡ଼ା ବି ହେଇଯାଇଥାଏ, ପୋକ ବି ହେଇଯାଇଥାଏ। ତ ସେଗୁଡ଼ାକ ଆମେ ଆଉଟ୍ କରିନେବା। ମୋର ଦୁଇଟା ବାଇଗଣ ଭଲ ବାହାରିଲା, ଆଉ ଗୋଟେ ବାଇଗଣରେ ଟିକେ ପୋକ ବାହାରିଲା, ସେଥିପାଇଁ ମୁଁ ତାକୁ ଫାଳେ କାଟି ନେଇଛି। ସୋ ଫ୍ରେଣ୍ଡସ୍, ବାଇଗଣ ତ ମୁଁ ଏବେ କାଟି ନେଇଛି। ଗ୍ୟାସ୍ ଉପରେ କଢ଼େଇ ବସେଇ ଦେଇଛି। କଢ଼େଇରେ 2 ଚାମଚ ତେଲ ପକାଇ ବାଇଗଣ ଗୁଡ଼ାକୁ ଏମିତି ଆମେ ଦେଇଦେବା। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ଏବେ ଗ୍ୟାସ୍ରେ ପୋଡ଼ିକି ଖାଇଲେ ବାଇଗଣ ହେଉ ବା ଯେକୌଣସି ଜିନିଷ, ଗ୍ୟାସ୍ରେ ଆମର କ୍ୟାନ୍ସର ହେବାର ଲକ୍ଷଣ ଦେଖାଯାଏ ବୋଲି ଡକ୍ଟର କହୁଛନ୍ତି ବାରମ୍ବାର। ତେଣୁକରି କାହିଁକି ଆମେ ଗ୍ୟାସ୍ରେ ପୋଡ଼ିବା? ଏମିତି କରିକି ଖାଇବା ବହୁତ ଟେଷ୍ଟ ଲାଗିବ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏବେ ବାଇଗଣ ତା'ର ତଳପଟ ସାଇଡ଼୍ ତ ସିଝି ସାରିଛି। ଏବେ ଉପର ପଟ ସାଇଡ଼୍ ଏମିତି ଓଲଟେଇ ଓଲଟେଇ ନେବା। ଗୋଟେ ଟମାଟୋ ମୁଁ ପକାଇ ଦେଇଛି। ଟମାଟୋ ଆଉ ବାଇଗଣକୁ ଆମେ ବହୁତ ବଢ଼ିଆ ଗୋଟେ ଚଟପଟା ରେସିପି ତିଆରି କରିବା। ଏବେ ଫ୍ରେଣ୍ଡସ୍, ବାଇଗଣ ଆଉ ଟମାଟୋ ତ ଭଲ ଭାବରେ ସିଝି ସାରିଛି। ଏବେ କ'ଣ କରିବା ନା ଗ୍ୟାସ୍ରୁ କାଢ଼ି ଆଣିବା। ଏବେ ପୁରା ଥଣ୍ଡା ହେବାକୁ ଛାଡ଼ିଦେବା ଆଉ ତା ଉପର ଚୋପା ଗୁଡ଼ାକୁ ଏମିତି କାଢ଼ି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ସବୁ ଗୁଡ଼ାକ ଉପର ଚୋପା କାଢ଼ି ନେଇଛି ଆଉ ସେଇ କଢ଼େଇରେ ହିଁ ଏବେ ଆମେ ତାକୁ ମିକ୍ସ କରିଦେବା। ଦେଖନ୍ତୁ, ଟମାଟୋ ଆଉ ବାଇଗଣ ମୁଁ ପୁରାପୁରି ଚାମଚ ସାହାଯ୍ୟରେ ମିକ୍ସ କରିଦେଇଛି। ଆପଣମାନେ ଚାହିଁଲେ ଏମିତି ବି ଖାଇପାରିବେ, ଲୁଣ ଆଉ ଲଙ୍କା ଦେଇକି ବହୁତ ଟେଷ୍ଟ ଲାଗିବ। ପୋଡ଼ା ବାଇଗଣ ଯେମିତି ଲାଗେ ସେମିତି ଲାଗିବ। ଫ୍ରେଣ୍ଡସ୍, ଏବେ ମୁଁ ମିକ୍ସ କରିଦେଇଛି। ଏବେ ତାକୁ ଗୋଟେ ଭଲ କରିକି ଗୋଟେ ତଡ଼କା ବନେଇବା। ତ ଏବେ କଡ଼େଇରେ ବସେଇ ଦେଇଛି, ତେଲ ଦେଇଦେଇଛି। ତେଲ ତାତିବା ପରେ ଗୋଟେ ଚାମଚ ସୋରିଷ ଦେଇଦେଲି। ସୋରିଷ ଫୁଟିବା ପରେ କଞ୍ଚା ଲଙ୍କା 2ରୁ 3ଟି କାଟିକି ମୁଁ ପକାଇଦେଲି। କଞ୍ଚା ଲଙ୍କା ଦେବା ଦ୍ୱାରା ବହୁତ ବଢ଼ିଆ ଟେଷ୍ଟ ଆସିବ। ଆଉ ଗୋଟେ ପିଆଜକୁ ଏମିତି ଚୁନ ଚୁନ କରି କାଟି ନେଇଛି। କଞ୍ଚା ଲଙ୍କା ପିଆଜକୁ ତେଲରେ ଟିକେ ଭଲ ଭାବରେ ଭାଜି ନେବା। ପିଆଜକୁ ବେଶୀ ସମୟ ଭାଜିବାନି, ଟିକେ ହାଲକା ଭାଜିବା। ଫ୍ରେଣ୍ଡସ୍, ଏବେ ପକାଇଦେବା ରସୁଣ। ରସୁଣ ମୁଁ 2ରୁ 3ଟି ରସୁଣ କାଟିକି ନେଇଛି। ରସୁଣ ଏବେ ପକାଇଦେବା। ରସୁଣ ପକାଇବା ଦ୍ୱାରା ବହୁତ ବଢ଼ିଆ ଗୋଟେ ଟେଷ୍ଟ ଆସିବ ବାଇଗଣ ଟମାଟୋରେ। ତ ଫ୍ରେଣ୍ଡସ୍, ଏବେ ରସୁଣ ପକାଇକି ଏବେ ଘାଣ୍ଟି ନେବା। ଏବେ 1ରୁ 2 ମିନିଟ୍ ଏମିତି ଘାଣ୍ଟି ନେଲା ପରେ ଏବେ ଆମେ ବାଇଗଣ ଆଉ ଟମାଟୋ ଯେଉଁ ଚକଟିକି ରଖିଥିଲେ, ସେଇଟା ପକାଇଦେବା। ବାଇଗଣ ଟମାଟୋକୁ ପକାଇ ଭଲ ଭାବରେ ତାକୁ ଏମିତି ଆମେ ଘାଣ୍ଟି ନେବା। ଦେଖିଲେ ତ ଫ୍ରେଣ୍ଡସ୍, କେତେ କମ୍ ସମୟରେ ଆଉ କେତେ ସୁନ୍ଦର ଚଟପଟା ରେସିପିଟିଏ ବନିକି ତିଆରି ହେଇଗଲା ବାଇଗଣରେ। ଫ୍ରେଣ୍ଡସ୍, ଏବେ ଭଲ ଭାବରେ ମିକ୍ସ କଲା ପରେ ପକାଇଦେବା ସ୍ୱାଦ ଅନୁସାରେ ଲୁଣ। ଲୁଣ ଟିକେ ଏ ରେସିପିରେ ଜଷ୍ଟ ଟିକେ ଯଦି ଲୁଣ ଲାଗିବ, ଭଲ ଲାଗିବ। ଫ୍ରେଣ୍ଡସ୍, ଏବେ ଲୁଣ ପକାଇ ଦେଇକି ବାଇଗଣ ଟମାଟୋର ଗୋଟେ ଚଟପଟା ଫ୍ଲେଭର୍ ଆଣିବା ପାଇଁ ଗୋଟେ ଗିନାରେ ମୁଁ ଲେମ୍ବୁ ଚିପୁଡ଼ି ନେଇଛି। ଏଇଟା ଗୋଟେ ଲେମ୍ବୁକୁ ଦୁଇ ଫାଳ କରିନେଇଛି। ଏମିତି ଚିପୁଡ଼ି ନେବା ଆଉ ତା ମଞ୍ଜି ଗୁଡ଼ାକ ଆଉଟ୍ କରିନେବା, କାରଣ ମଞ୍ଜି ଟିକେ ବି ଯଦି ପାଟିରେ ଲାଗିଯିବ ନା, ପୁରା ସବୁ ଯେତିକି ଜିନିଷ ବି ଆମେ ତିଆରି କରିଥିବା ସବୁ ବେକାର ହେଇଯିବ, ପିତା ଲାଗିବ। ସେଥିପାଇଁ ମଞ୍ଜି ଗୁଡ଼ାକ ଆଉଟ୍ କରିନେବା ଆଉ ବାଇଗଣ ଟମାଟୋ ଯେଉଁ ଆମେ ବସେଇଛେ କଢ଼େଇରେ, ତା ଉପରେ ପକାଇଦେବା। ଦେଖିଲେ ତ ଫ୍ରେଣ୍ଡସ୍, କେତେ ଚଟପଟା! ଲେମ୍ବୁ ପଡ଼ିଛି, କଞ୍ଚା ଲଙ୍କା, ଲୁଣ ଆଉ ପିଆଜ, ରସୁଣ, କେତେ ସୁନ୍ଦର ଚଟପଟା ଡିଶ୍ଟିଏ ତିଆରି ହେଇଗଲା ବାଇଗଣରେ। ଏଇଟା ସମସ୍ତେ ଫ୍ୟାମିଲି ଖାଇପାରିବେ। ଆପଣମାନେ ଚାହିଁଲେ ଏଇଟା ରୁଟି, ନାନ୍, ପରଟା, ଭାତ ଯେଉଁଥିରେ ବି ଖାଇବେ, ବହୁତ ଟେଷ୍ଟ ଲାଗିବ। ଫ୍ରେଣ୍ଡ, ଏଇଟା ତ ମୋ ପୁଅ ଆଉ ସାର୍ଙ୍କୁ ଆମର ବହୁତ ଫେଭରେଟ୍। ଫ୍ରେଣ୍ଡସ୍, ରେସିପି କେମିତି ଲାଗିଲା? ଭଲ ଲାଗିଲେ ଲାଇକ୍ କରିବେ।